ଘଣ୍ଟାପଡା ଉପ ଡାକଘରରେ କୋର ବ୍ୟାଙ୍କିଂ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା ଘଣ୍ଟାପଡା ଉପ ଡାକଘରରେ ଆଜି କୋର ବ୍ୟାଙ୍କିଂ ଉଦ୍ଘାଟିତ ହୋଇଛି। ବୌଦ୍ଧ ଜିଲ୍ଲା ଉପ ଡାକମଣ୍ଡଳ ନିରୀକ୍ଷକ ଶରତ କୁମାର ପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଉଦ୍ଘାଟନ କରିଥିଲେ। ଏହି ଉପ ଡାକଘର ଅଧୀନରେ ଥିବା ସାତୋଟି ଶାଖା ଅଧିକାରୀ ଓ 150 ଗ୍ରାମର ଜନସାଧାରଣ ଏହି ସୁବିଧା ପାଇପାରିବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଏଣିକି ଏଠାରୁ ସାଇଲେନ୍ସ ପାସବୁକ୍କୁ ପୁନଃ ଚଳନ ଓ ATM card ପ୍ରତ୍ୟେକ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ହୋଇପାରିବ। ଫୁଲବାଣୀ ମୁଖ୍ୟ ଡାକଘରର ସିଷ୍ଟମ ଆଡମିନିଷ୍ଟ୍ରେଟର ବସନ୍ତ କୁମାର ମହାରଣା ସ୍ଥାନୀୟ ସବ୍ ପୋଷ୍ଟ ମାଷ୍ଟର ନବଘନ ଭୋଇଙ୍କୁ କମ୍ପ୍ୟୁଟର ଚାଳନା ପାଇଁ ସମସ୍ତ ତଥ୍ୟ ପ୍ରଦାନ କରି ପ୍ରଥମ ଗ୍ରାହକ ଭାବେ ସୁଷମା ବେହେରା 200 ଟଙ୍କା ଜମା କରିଥିଲେ। ଉକ୍ତ ଉତ୍ସବରେ ବିପିଏମ୍ କୁମୁଦ ଖଟୁଆ, ଦୁଶାସନ ଖଟୁଆ, ପରେଶ ରଣା, ଋଷି ରଣା, ଅଙ୍କିତ ଅଗ୍ରୱାଲ, ମୋହନ ରଣା, ବଂଶୀ ସାହୁ, କଳ୍ପନା କହଁର ଓ ସାତଟି ବିଓ କର୍ମଚାରୀ ଉପସ୍ଥିତ ଥିଲେ। ନିରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।